ছিলেন এবং দুরারোগ্য ক্যান্সার দ্বারা আক্রান্ত হয়েছে। দাস ଅନୁରୋଧ କରିଛି।
ମାଲ୍ୟାର୍ପଣ କରିବା ପାଇଁ ଏସସିସି କମିଟି କେନ୍ଦ୍ରୀୟ କମିଟି ସଦସ୍ୟ ତଥା ପଶ୍ଚିମବଙ୍ଗ ରାଜ୍ୟ କମିଟି ସମ୍ପାଦକ କମରେଡ କାନ୍ତିଲାଲ ଭଟ୍ଟାଚାର୍ଯ୍ୟଙ୍କୁ। ଏବଂ ଜଣଙ୍କ ପରେ ଜଣେ ମାଲ୍ୟାର୍ପଣ କରିବେ।
ଦିଅନ୍ତୁ। ଯାଜପୁର ଜିଲ୍ଲା।
ବର୍ତ୍ତମାନ କମରେଡଙ୍କର ନାଁ ଡାକୁ ଗଣେଶ୍ୱର ମହାନ୍ତି, ଜିଲ୍ଲା ସୁନ୍ଦରଗଡ଼ ଜିଲ୍ଲା। କମରେଡ ପଦ୍ମଧର ମହାନ୍ତି ମାଲ୍ୟାର୍ପଣ କରିବେ। କମରେଡ ବସନ୍ତ ମହାନ୍ତି। ହଁ, ବର୍ତ୍ତମାନ ପୁରୀ ଜିଲ୍ଲା କରନ୍ତୁ। ପୁରୀ। ହଁ, ନାଁ ଘୋଷଣା କରୁନି।
ସେ ମାଲ୍ୟାର୍ପଣ କରିବେ। ଅର୍ପଣ କରିବେ। ତାକେ ବସନ୍ତ କୁମାର।
ତାପରେ ପାର୍ଟିର ତାଙ୍କର
କମରେଡ ଆଶା କରେ ସମସ୍ତେ ଅଙ୍ଗଦାନ କରିଛନ୍ତି, କିନ୍ତୁ ଆମକୁ ଏଇଠି ଅଙ୍ଗଦାନ କାର୍ଯ୍ୟକ୍ରମ ଶେଷ କରିବାକୁ ହେଉଛି। ଏସବୁସିଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ କମିଟି ତରଫରୁ ସଂକ୍ଷିପ୍ତ ଶ୍ରଦ୍ଧାଞ୍ଜଳି ପାଠ ହେବ। ତାପରେ କମରେଡ ସିଦ୍ଧାର୍ଥ ଶଙ୍କର ଉଦ୍ଦେଶ୍ୟରେ ରଚିତ ସଙ୍ଗୀତ, ତାପରେ ପରେ ଆନ୍ତର୍ଜାତିକ ସଙ୍ଗୀତ ଏବଂ ତାପରେ ଆମର ଶୋକଯାତ୍ରା ଆରମ୍ଭ ହେବ। ବର୍ତ୍ତମାନ ରାଜ୍ୟ କମିଟି ସମ୍ପାଦକ ମଣ୍ଡଳୀର ସଦସ୍ୟ, ବରିଷ୍ଠ ସଦସ୍ୟ କମରେଡ ବିଷ୍ଣୁ ଦାସ ମୁଁ ଅନୁରୋଧ କରିବି ସେ ଶ୍ରଦ୍ଧାଞ୍ଜଳି ପାଠ।
କେନ୍ଦ୍ରୀୟ କମିଟି ସଦସ୍ୟ ତଥା ଓଡ଼ିଶା ରାଜ୍ୟ ସମ୍ପାଦକ କମରେଡ ଧୂର୍ଜଟି ଦାସ ଜୁନ୍ 24 ତାରିଖ ଅପରାହ୍ନ 2ଟା 45 ମିନିଟ୍ ସମୟରେ କଲିକତା ହାର୍ଟ କ୍ଲିନିକ୍ ଓ ହାସପାତାଳରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ହୋଇଥିଲା ଏବଂ ସେ ଦୁରାରୋଗ୍ୟ ଯକୃତ କର୍କଟ ରୋଗରେ ପୀଡ଼ିତ ଥିଲେ। ଡାକ୍ତର, ନର୍ସ ଓ ହାସପାତାଳର ଅନ୍ୟ କର୍ମଚାରୀମାନଙ୍କର ସମସ୍ତ ସମ୍ଭବ ଉଦ୍ୟମ ସତ୍ତ୍ୱେ ତାଙ୍କର ଅମୂଲ୍ୟ ଜୀବନ ରକ୍ଷା କରାଯାଇପାରିଲା ନାହିଁ। କମରେଡ ଧୂର୍ଜଟି ଦାସଙ୍କ ଅପ୍ରତ୍ୟାଶିତ ଓ ଅସମୟ ମୃତ୍ୟୁ ଆମ ଦେଶ, ବିଶେଷ କରି ଓଡ଼ିଶାର ବିପ୍ଳବୀ ଆନ୍ଦୋଳନ ପାଇଁ ଏକ ଧକ୍କା। ଓଡ଼ିଶାର ଅନ୍ୟତମ ଜନନେତା ତଥା ଏସ୍ୟୁସିଆଇ କମ୍ୟୁନିଷ୍ଟ ଦଳର ପ୍ରୟାତ ରାଜ୍ୟ ସମ୍ପାଦକ କମରେଡ ତାପସ ଦତ୍ତଙ୍କ ଜରିଆରେ କମରେଡ ଧୂର୍ଜଟି ଦାସ 1967 ମସିହାରେ ମହାନ ମାର୍କ୍ସବାଦୀ ଚିନ୍ତାନାୟକ ଓ ଏସ୍ୟୁସିଆଇ କମ୍ୟୁନିଷ୍ଟ ପ୍ରତିଷ୍ଠାତା ସାଧାରଣ ସମ୍ପାଦକ କମରେଡ ଶିବଦାସ ଘୋଷଙ୍କ ବିପ୍ଳବୀ ଚିନ୍ତାର ସଂସ୍ପର୍ଶରେ ଆସିଥିଲେ।
ଏବଂ ଶ୍ରମଜୀବୀ ଜନସାଧାରଣ ତଥା ଅନ୍ୟାନ୍ୟ ସମସ୍ତ ଶୋଷିତ ବର୍ଗର ମୁକ୍ତି ସଂଗ୍ରାମରେ ତାଙ୍କର ସମଗ୍ର ଜୀବନ ଉତ୍ସର୍ଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କମ୍ରେଡ଼ ତାପସ ଦତ୍ତଙ୍କ ବ୍ୟତୀତ ଜଣେ ଉତ୍ସର୍ଗୀକୃତ ବିପ୍ଳବୀ ଭାବରେ ତାଙ୍କର ଆଦ୍ୟ ବିକାଶ କ୍ଷେତ୍ରରେ ଏସ୍ୟୁସିଆଇ କମ୍ୟୁନିଷ୍ଟର ବର୍ତ୍ତମାନର ସାଧାରଣ ସମ୍ପାଦକ କମ୍ରେଡ଼ ପ୍ରଭାସ ଘୋଷଙ୍କ ଦ୍ୱାରା ମଧ୍ୟ କମ୍ରେଡ଼ ଧୂର୍ଜଟି ଦାସ ଅନୁପ୍ରାଣିତ ହୋଇଥିଲେ। ବିଶାଳ ହୃଦୟର ଅଧିକାରୀ, ସାହସୀ ଓ ସାଧାରଣ ମଣିଷ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଅନ୍ୟାନ୍ୟ ବହୁ ଗୁଣାବଳୀର ସମାହାର ଜଣେ ବିପ୍ଳବୀ ଆଉ ଆମ ଗହଣରେ ନାହାନ୍ତି। କମ୍ରେଡ଼ ଦାସଙ୍କର ଅପ୍ରତ୍ୟାଶିତ ଦୁଃଖଦ ଓ ଅସମୟ ମୃତ୍ୟୁ ଓଡ଼ିଶା ତଥା ସମଗ୍ର ଦେଶର ବିପ୍ଳବୀ ଆନ୍ଦୋଳନ ପାଇଁ ଏକ ବିରାଟ କ୍ଷତି। Socialist Unity Centre of India କମ୍ୟୁନିଷ୍ଟର ଓଡ଼ିଶା ରାଜ୍ୟ କମିଟି କମ୍ରେଡ଼ ଧୂର୍ଜଟି ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସର୍ବହରା ଶ୍ରେଣୀର ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟକୁ ଶକ୍ତିଶାଳୀ କରିବା କ୍ଷେତ୍ରରେ ଦୀର୍ଘ 55 ବର୍ଷ ଧରି ତାଙ୍କର ସ୍ମରଣୀୟ ଅବଦାନକୁ ସ୍ମରଣ କରିବା ପାଇଁ 2 ମିନିଟ୍ ନୀରବତା ଅବଲମ୍ବନ କରୁଛି। କମ୍ରେଡ଼ ଧୂର୍ଜଟି ଦାସ, ଲାଲ ସଲାମ। ଏସ୍ୟୁସିଆଇ କମ୍ୟୁନିଷ୍ଟ ଦୀର୍ଘଜୀବୀ ହେଉ।
ଉପସ୍ଥିତ କମ୍ରେଡ଼ମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ 2 ମିନିଟ୍ ପ୍ରୟାତ କମ୍ରେଡ଼ ଭାଇଙ୍କ ପାଇଁ ଆପଣମାନେ 2 ମିନିଟ୍ ନୀରବତା ପାଳନ କରିବେ। ତାପରେ ଆମର ଅନ୍ୟ କାର୍ଯ୍ୟକ୍ରମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ସଙ୍ଗୀତ ଗୋଷ୍ଠୀ ମହାନ ନେତା, ଆମ ଦଳର ପ୍ରତିଷ୍ଠାତା ସାଧାରଣ ସମ୍ପାଦକ କମ୍ରେଡ଼ ଶିବଦାସ ଘୋଷଙ୍କ ଉପରେ ରଚିତ ସଙ୍ଗୀତ ପରିବେଷଣ କରିବା ପାଇଁ। ବର୍ତ୍ତମାନ ସଙ୍ଗୀତ ଗୋଷ୍ଠୀ ପରିବେଷଣ କରିବେ।
ଉତ୍ପୀଡ଼ିତ ସର୍ବହରାର କଣ୍ଠେ ଭରିଲ ମୁକ୍ତିର ଗାନ, ଲାଞ୍ଛିତ ଶୋଷିତର ବୁକେ ଜଗାଇଲ ତୁମେ ନୂତନ ପ୍ରାଣ। ତୁମେ ଭାରତର ନବଯୁଗ ଆଶା, ଶିବଦାସ ଘୋଷ ତୁମେ ସୁମହାନ। ଆମେ ଭାରତର ଯେତେ ମୁକ୍ତି ପିପାସୁ ଜଣାଉ ତୁମକୁ ଲାଲ ସଲାମ। ଘୁଞ୍ଚାଏ ଦୈନ ହାହାକାର, ଜୀବନ ମରଣ କରିପଣ। ଏହି ଶେଷ ଯୁଦ୍ଧେ କମ୍ରେଡ ଆସ ମିଳି ଆମେ ଏକ ସାଥେ। ଇଣ୍ଟରନ୍ୟାସନାଲ ଏକ ହେବ ମାନବ ଜାତି। ଏହି ଶେଷ ଯୁଦ୍ଧେ କମ୍ରେଡ ଆସ ମିଳି ଆମେ ଏକ ସାଥେ। ଇଣ୍ଟରନ୍ୟାସନାଲ ଏକ ହେବ ମାନବ ଜାତି।
ଧୂର୍ଜଟି ଦାସ ଜଣାଉ ତୁମକୁ ଲାଲ ସଲାମ। କମରେଡ ଧୂର୍ଜଟି ଦାସ ଜଣାଉ ତୁମକୁ ଲାଲ ସଲାମ। Red salute, red salute, comrade Dhurjati Das, red salute. Red salute, red salute, comrade Dhurjati Das, red salute. Red salute, comrade Dhurjati Das,
Dhurjati Das, ତମକୁ ଆମେ ଭୁଲିବୁନି, ଭୁଲିବୁ ନାହିଁ। Red salute comrade Dhurjati Das, red salute. ସର୍ବହରାର ମହାନ ନେତା କମ୍ରେଡ ଶିବଦାସ ଘୋଷ ଜଣାଉ ତୁମକୁ ଲାଲ ସଲାମ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଧୂର୍ଜଟି ଭାଇଙ୍କର ଶେଷ ଯାତ୍ରା ଆରମ୍ଭ ହେବ।
ଇନକଲାବ ଜିନ୍ଦାବାଦ। କମରେଡ ଧୂର୍ଜଟି ଦାସ ଜଣାଉ ତୁମକୁ ଲାଲ ସଲାମ। କମରେଡ ଧୂର୍ଜଟି ଦାସ ଜଣାଉ ତୁମକୁ ଲାଲ ସଲାମ। ସର୍ବହରାର ମହାନ ନେତା କମରେଡ ଶିବଦାସ ଘୋଷ ଜଣାଉ ତୁମକୁ ଲାଲ ସଲାମ। କମରେଡ ଧୂର୍ଜଟି ଦାସ, ତମକୁ ଆମେ ଭୁଲି ନାହୁଁ, ଭୁଲିବୁ ନାହିଁ। କମରେଡ ଧୂର୍ଜଟି ଦାସ ଲାଲ ସଲାମ। କମରେଡ ଧୂର୍ଜଟି ଦାସ ଲାଲ ସଲାମ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।
ଯଦି ଏ ସମାଜର ପରିବର୍ତ୍ତନ ତମେ ଚାହୁଁଛ, ତାହେଲେ ଦାୟିତ୍ୱବୋଧ ଆହୁରି ତମର ବଢୁ, କର୍ତ୍ତବ୍ୟବୋଧ ବଢୁ। ଦାୟିତ୍ୱରୁ ଖସଡ଼ା କର ନା, ଦାୟିତ୍ୱ ଏଡ଼ାଇ ଯାଅ ନା, ଅଧିକ ଦାୟିତ୍ୱ ନେବା ପାଇଁ ଯାଅ। ନୂଆ ନୂଆ ଜାଗାରେ ସଂଗଠନ କରିବାର ଦାୟିତ୍ୱ ନିଅ। ଜନସାଧାରଣଙ୍କୁ ସଂଗଠିତ କରି ଗଣ ଆନ୍ଦୋଳନ ଜୁଆର ସୃଷ୍ଟି କର। ଛାତ୍ର ଆନ୍ଦୋଳନ ଗଢ଼ି ଉଠୁ, ଯୁବ ଆନ୍ଦୋଳନ, ମହିଳା ଆନ୍ଦୋଳନ, ଶ୍ରମିକ ଆନ୍ଦୋଳନ, ଚାଷୀ ମୂଲିଆ ଆନ୍ଦୋଳନ ଗଢ଼ି ଉଠୁ, ବିଭିନ୍ନ ସ୍ତରର ଶୋଷିତ ମଣିଷର ଆନ୍ଦୋଳନ ଗଢ଼ି ଉଠୁ। ଅସଂଗଠିତ କ୍ଷେତ୍ରରେ ପାଚିକା, ସହାୟିକା, ଆଶା କର୍ମୀ, ଅଙ୍ଗନବାଡ଼ି, ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ସଂଗଠିତ କର। ଶୋଷିତ ମଣିଷକୁ ଏକଜୁଟ କରି ଆଗାମୀ ଦିନରେ ଆମେ ଏଭଳି ଆନ୍ଦୋଳନ ପରିବେଶ ସୃଷ୍ଟି କରିବା, ଯେଉଁ ଆଶା କମ୍ରେଡ ଶିବଦାସ କରିଥିଲେ ଯେ ଏଇ ଶୋଷିତ ମଣିଷ ସଂଗଠନ ଏଇ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଦିନେ ଜାଗ୍ରତ ହେବ। ଆଜି ସେ ସୁଯୋଗ ଆସିଛି। ଏଇ ଏକମାତ୍ର ଦଳ ଯିଏ ତାର ସମସ୍ତ ଶକ୍ତି ଦେଇ ଦେଶ ଭିତରେ ଗୋଟେ ନୂତନ ଗଣତାନ୍ତ୍ରିକ ଆନ୍ଦୋଳନ, ନୂଆ ସାମାଜିକ ଆନ୍ଦୋଳନ, ନୂଆ ସାଂସ୍କୃତିକ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛି। କମ୍ରେଡ ଶିବଦାସ ଘୋଷଙ୍କ ଚିନ୍ତାଧାରାକୁ ନେଇ, ମାର୍କ୍ସବାଦ ଲେନିନବାଦର ମହାନ ଆଦର୍ଶକୁ ନେଇ ଏହି ଦଳଟାକୁ ଆପଣମାନେ ଶକ୍ତିଶାଳୀ କରିବା ପାଇଁ ସର୍ବଶକ୍ତି ନିୟୋଗ କରିବେ, ନିଜକୁ ସେଇଭଳି ଭାବରେ ତିଆରି କରିବେ, ସେ ଦାୟିତ୍ୱ ବହନ କରି ଆଗକୁ ଆଗେଇ ଆସିବେ। ଏଇ କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଇନକଲାବ ଜିନ୍ଦାବାଦ। ସର୍ବହରାର ମହାନ ନେତା କମ୍ରେଡ ଶିବଦାସ ଘୋଷ ଲାଲ ସଲାମ। ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।